ଧନ୍ୟବାଦ।
ଆରେ, ଏଥିରେ ମୋତେ ଧନ୍ୟବାଦ ଦେବାରେ କ'ଣ ଅଛି? ଠାକୁରଙ୍କ ସାମ୍ନାରେ ଲାଗିଥିବା ଦୀପ ଲିଭିବାଟା ଅଶୁଭ, ସେଇଥିପାଇଁ ମୁଁ ଆମେ ଆଗରୁ ବି ଦେଖା ହେଇଛି ନା, ବୋଲବମ୍ ଯାତ୍ରାରେ ଆମେ ଏକାଠି ଜଳ ଲାଗି କରିଥିଲେ।
ହଁ, ହେଲେ ସେଦିନ ଆଉ ଆଜି ଭିତରେ ଗୋଟେ ଜିନିଷ ସମାନ ଅଛି। ସେଇଟା ବି ଥିଲା ଶିବ ମନ୍ଦିର ଆଉ ଏଇଟା ବି ଶିବ ମନ୍ଦିର। ସେଦିନ ତୁ ମୋତେ ସାହାଯ୍ୟ କରିଥିଲୁ ପାଣି ଢାଳିବାରେ, ଆଉ ଆଜି ସାହାଯ୍ୟ କଲୁ ଦୀପ ଜାଳିବାରେ। ଏ ଦୀପକୁ ମୁଁ ମୋ ପୁଅର ମଙ୍ଗଳ ମନାସି ଜାଳିଥିଲି। ଏବେ ମୋର ପୂର୍ଣ୍ଣ ବିଶ୍ୱାସ ଯେ ମୋ ପୁଅ ଯେଉଁଠି ଅଛି, ଯେମିତି ଅଛି, ତା ଉପରେ ସବୁ ବିପତ୍ତି ଟଳିଯିବ।
ପଚାରିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି, ତଥାପି ଆପଣଙ୍କ ପୁଅ କ'ଣ ଆପଣଙ୍କ ପାଖରେ ନାହାନ୍ତି? ମୋତେ ଲାଗୁଛି ଆପଣଙ୍କ ପୁଅ ବିଷୟରେ ଆପଣ ମୋତେ ଜଣେଇବାକୁ ଚାହୁଁନାହାନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସେ କଥା ନୁହେଁ ଝିଅ।
ଝିଅ? ଆପଣ ଝିଅ ବୋଲି ମୋତେ ଡାକିଲେ?
ହଁ, ମାନେ ମୁଁ ତା ନାଁଟା ମନେ ପକେଇ ପାରିଲିନି ତ।
ମୋ ନାଁ ଗୌରୀ। ତେବେ ଆପଣଙ୍କ ମୁହଁରୁ ଏ ଝିଅ ଡାକଟା ବହୁତ ଭଲ ଲାଗୁଛି। ଆଚ୍ଛା, ଆପଣ ମୋତେ ଝିଅ ବୋଲି ଡାକୁଛନ୍ତି, ତାହେଲେ ନିଜ ପୁଅ କଥା କହିବା ପାଇଁ ଏତେ ସଙ୍କୋଚ କ'ଣ ପାଇଁ?
ପାରିବିନି। କହିପାରିବିନି, କିଛି କାରଣ ଆଉ ବାଧ୍ୟବାଧକତା ଅଛି। ଧରିନି ମୋ ପୁଅ ଯୁଦ୍ଧକୁ ଯାଇଛି, ଆଉ ତାକୁ ଏ ଯୁଦ୍ଧ ଜିତିବାକୁ ହିଁ ହେବ। ତାପରେ ଖାଲି ସିଏ ନୁହଁ, ବହୁତ ଲୋକଙ୍କ ଜୀବନରେ ଖୁସି ଫେରିବ।
ମୁଁ ଆପଣଙ୍କ ପୁଅର ବିଜୟ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯୁଦ୍ଧ ଜିତି ଆପଣଙ୍କ ପାଖକୁ ଶୀଘ୍ର ଫେରି ଆସନ୍ତୁ।
ଆଚ୍ଛା ଝିଅ, ତୁ ଏଠିକି କେମିତି ଆସିଲୁ?
ଶୁଣ ଗୌରୀ, ଗମ୍ଭୀରାଗଡ଼ ଯିବା ଆଗରୁ ତତେ ଚାନ୍ଦିପୁର ଯିବାକୁ ପଡ଼ିବ। ଚାନ୍ଦିପୁର ମହାଦେବ ମନ୍ଦିରରେ ଠାକୁରଙ୍କୁ କ୍ଷୀରରେ ଅଭିଷେକ କରି ଯାତ୍ରା ଆରମ୍ଭ କରିବୁ।
ମୋର ଅନ୍ୟ ଗୋଟେ ଜାଗାକୁ ଯିବାର ଅଛି, ହେଲେ ସେଠି ଯିବା ଆଗରୁ ମୁଁ ଏ ମନ୍ଦିରରେ ଠାକୁରଙ୍କ ଦୁଗ୍ଧ ଅଭିଷେକ ପାଇଁ ଆସିଥିଲି।
ଭଲ କରିଛୁ। ଇଏ ଠାକୁର ପ୍ରତ୍ୟକ୍ଷ, ଯିଏ ଯାହା ମାନସିକ କରେ ତାକୁ ନିଶ୍ଚୟ ପୂରଣ କରନ୍ତି।
ଆଚ୍ଛା, ଏଠି କ୍ଷୀର କେଉଁଠି ମିଳିବ?
ଚାଲ ମୋ ସାଙ୍ଗରେ।
ଜଣେ ଗମ୍ଭୀରାଗଡ଼ର ଝିଅ ଆଉ ଜଣେ ନାତୁଣୀ, ଦି ଜଣ ଯାକ ପୂଜା କରିବାକୁ ଆସିଛନ୍ତି ଜଣଙ୍କ ପାଇଁ, ଶଶାଙ୍କ ପାଇଁ। ଭଲ ହେଲା ଦେଖା ହେଇଗଲା। ଆଶା ଆସୁଛି ଗମ୍ଭୀରାଗଡ଼ର ଭାଗ୍ୟ ବଦଳିବ।
କୌଶିକୀ, କ'ଣ କହୁଛ ତମେ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୁଁ ସତ କହୁଛି, ମୋ ମୁଣ୍ଡ ଠିକ କାମ କରୁଛି। ଆଉ ଏବେ ନୁହେଁ, ସେ ଗତ ରାତିରେ ଘର ଛାଡ଼ି ପଳେଇଛି। ମୁଁ ସକାଳେ ଯାଇ ଦେଖିକି ଆସିଲି। ଏଇ ଦେଖ। ଟିନା, ମୁଁ ତତେ ଯାହା କହୁଛି ସତ କହୁଛି ନା ମିଛ କହୁଛି? କହ, କହ ମୋ କଥା। ଆରେ, ତାର ଯଦି ବାହା ହେବାର ଇଚ୍ଛା ଥିଲା ମତେ କହିକି ଯାଇପାରିଥାନ୍ତା। ଏମିତି ଲୁଚି ଲୁଚି ଯିବାର ମାନେ କଣ?
ଗୌରୀ ଲୁଚିକି ଯାଇ ବାହା ହବ ବୋଲି ତୁ କେମିତି ଜାଣିଲୁ? କାହାକୁ ବାହା ହବ ସେ? ଆଉ ସେ ତ ଭଲ ଭାବରେ ଜାଣିଛି ଯେ ତା ଭାଗ୍ୟରେ ବାହାଘର ନାହିଁ।
ମା, ଗୌରୀ ଶଶାଙ୍କକୁ ଭଲ ପାଏ, ଏଇଟା ଲୁଚାଚୁପା କଥା ନୁହେଁ। ଆଉ ମୁଁ ନିଶ୍ଚିତ ଯେ ସେ ଦି ଜଣ ଯାକ ବହୁତ ଆଗରୁ ପ୍ଲାନ୍ କରିକି ଏସବୁ କରିଛନ୍ତି। ପ୍ରଥମେ ସେ ଶଶାଙ୍କ ଘର ଛାଡ଼ି ଚାଲିଗଲା, ତାପରେ ଏବେ ଗୌରୀ ଗଲା।
କୌଶିକୀ ମ୍ୟାଡ଼ାମ, ଆପଣ ଆମଠୁ ସବୁଥିରେ ବଡ଼, ଆପଣଙ୍କ କଥା ମାନିବା ଆମର ଉଚିତ। ହେଲେ ଆପଣ ଏବେ ଯାହା କହୁଛନ୍ତି ତାକୁ ମାନିବା ସମ୍ଭବ ହେଉନି, କାରଣ ଆପଣ ଭୁଲ କଥା କହୁଛନ୍ତି। କୌଶିକୀ ମ୍ୟାଡ଼ାମ, କୌଶିକୀ ମ୍ୟାଡ଼ାମ, ଦୟାକରି ମୋ ସାଙ୍ଗ ଉପରେ ଏମିତି ଦୋଷ ଲଦି ଦିଅନ୍ତୁନି। ସେ ଏମିତି କାମ କରିପାରିବନି। ହଁ, ମୁଁ ମାନୁଛି ସେମାନେ ଦୁହେଁ ପରସ୍ପରକୁ ଭଲ ପାଆନ୍ତି, ହେଲେ ମୋ ସାଙ୍ଗ ଆଉ କାହା ଝିଅକୁ ନେଇ ପଳେଇବ ନାହିଁ। କୌଶିକୀ ମ୍ୟାଡ଼ାମ, ଏଇଟା ଅସମ୍ଭବ। ମୁଁ ସେ କଥା ମାନିପାରିବିନି।
ଚୁପ୍ କର! ସେମାନେ ଯାଇଛନ୍ତି ଲୁଚି ଲୁଚି ବାହା ହେବା ପାଇଁ। ଛି ଛି ଛି, ଯାହାକୁ ମୁଁ ଏତେ ଭଲ ଭାବୁଥିଲି ଶେଷରେ ସିଏ ଆମ ସମସ୍ତଙ୍କ ମୁହଁରେ କଳା ବୋଳିକି ଚାଲିଗଲା। ଏ ପୋଡ଼ା ମୁହଁ ମୁଁ ଏବେ କାହାକୁ ଦେଖେଇ ପାରିବିନି। ସମସ୍ତେ କଣ କହିବେ କହିଲ? ସାବତ ମା ଏତେ ଟର୍ଚର କଲା ଯେ ଶେଷରେ ଝିଅ ଘର ଛାଡ଼ିକି ଚାଲିଗଲା। ତାଠୁ ତ ଭଲ ମୁଁ ନିଜେ ଏବେ ଆତ୍ମହତ୍ୟା କରିବି। ହଁ, ମୁଁ ଏବେ ମରିବି, ଏଇଥିରେ ମରିବି।
ମ୍ୟାଡ଼ାମ,
ମାମା, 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 ଛାଡ଼ ମାମା, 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 ଛାଡ଼ ମାମା, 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 ଛାଡ଼ିଲେ ମାମା,
ମ୍ୟାଡ଼ାମ, ମ୍ୟାଡ଼ାମ, ଛାଡ଼।
ଗୌରୀ, ତୁ କାହିଁକି ଏମିତି କଲୁ ରେ ମା? ତୋ ମନ କଥା ତୁ ମତେ କହିକି ଯାଇପାରିଥାନ୍ତୁ। କହିଥିଲେ ତ ମୁଁ ନିଜେ ଖୁସି ମନରେ ତୋ ବାହାଘର କରେଇଥାନ୍ତି।
ଆରେ।
ଆସୁଛି। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ଲକ୍ଷ୍ୟ ହାସଲରେ ସମର୍ଥ ହୁଏ।
ତୋ ଭଳିଆ ଝିଅ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହିଁଲେ ତାକୁ କେହି ଅଟକେଇ ପାରିବେନି। ହେଲେ ଆଜି ତତେ ମୁଁ ଅଟକେଇବି, ମାନେ ତୁ ମୋ ସାଙ୍ଗରେ ଆମ ଘରକୁ ଯିବୁ, ତାପରେ ତୋର ଯୁଆଡ଼େ ଯିବା କଥା ଯିବୁ। ଆରେ, ମୋ ଘରଟା ଏଇ ପାଖରେ। ଦେଖ, ତତେ ସାଙ୍ଗରେ ନେଇ ମୁଁ ଯଦି ନ ଯାଏ ନା, ତାହେଲେ ଲାଗିବ ଯେମିତି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୋତେ ଜମା ଭଲ ଲାଗିବନି।
ଠିକ୍ ଅଛି, ହେଲେ ମୁଁ ଟିକେ ଜଲ୍ଦି ବାହାରିଯିବି। ଆଉ ଏମିତିରେ ବି ମୁଁ ବହୁତ ଡେରି କରିସାରିଲିଣି, ମୋ ପାଖରେ ବେଶୀ ସମୟ ନାହିଁ।
ଆରେ ନାଇଁ ନାଇଁ, ତୁ ଚାଲ ମୋ ସାଙ୍ଗରେ ମୋ ଘରକୁ ଯିବୁ, ଟିକେ ଖାଲି ପାଣି ପିଇଦେ, ତୋର ଯୁଆଡ଼େ ଯିବା କଥା ସିଆଡ଼େ ଚାଲିଯିବୁ। ଏ ମାର ଖୁସି ପାଇଁ କ'ଣ ଏତିକି ଟିକେ କରିପାରିବୁନି?
ବିକ୍ରମ ବାହାଦୁର ସିଂ, ଏଇଟା ତମ ପାରିବା ପଣିଆ? ଗୋଟେ ଝିଅଠୁ ମାଡ଼ ଖାଇ ମଇଦାନ ଛାଡ଼ି ଚାଲି ଆସିଲ।
ହଁ, ହେଲେ ତମର ସେ ଯୋଉ ପିଶାଚୁଣୀ ଆଉ ତମର ସେ ଯୋଉ ପୋଷା ସାପ ଧଣ୍ଡ ଢାମଣା, ସେମାନେ ସବୁ କଣ କଲେ? ଓପାଡ଼ି ପକେଇଲେ ନାହିଁ? ବାନା ଓପାଡ଼ିକି ପୁରା ମଇଦାନରେ ପୋତିକି ପଳେଇ ଆସିଲେ ନାହିଁ? ଏ ତମେ ଦେଖିନ କି ଜାଣିନ, ଦେଖିଥିଲେ ଜାଣିଥାନ୍ତ ସେ ଗୌରୀ ଦେହରେ କେତେ ବଳ। ଆରେ ମୁଁ ସେଠୁ ମରୁ ମରୁ ବଞ୍ଚିକି ଆସିଛି, ହେଲା।
ନା, ହେଇପାରିଲାନି, ହେଇପାରିଲା ନାହିଁ। ସବୁଥର ପରି ଏଥର ବି ସେ ଗୌରୀ ଚକମା ଦେଇ ଚାଲିଗଲା। ସେ ଶଶାଙ୍କ ଯାଇଛି ବୈଦଙ୍କ ପାଖକୁ। ସେ ଫେରିବା ଭିତରେ ମତେ ଯେମିତି ହେଲେ ବି ଜାଣିବାକୁ ପଡିବ ସେ ଗୌରୀ ଗଲା କୁଆଡେ। ପୂଜାରୀ ଘର, ଏଠି ପୁଣି ହୋମକୁଣ୍ଡ ନଥିବ, ଏକଥା ମୁଁ ଭାବୁଥିଲି କେମିତି?
ମୁଁ ବୁଝିପାରୁନି ବୈଦ ଗଲେ କୁଆଡ଼େ। ଗାଁ ସାରା ଖୋଜି ସାରିଲିଣି, କିନ୍ତୁ କୋଉଠି ବି ଦେଖାଯାଉନାହାନ୍ତି।
ଆଶ୍ଚର୍ଯ୍ୟର କଥା, ଗୌରୀ ଗମ୍ଭୀରାଗଡ଼ ଆସିଲା ପରେ ବି ଏଠି କିଛି ଚେଞ୍ଜ ହେଇନି, ଗଛରେ ଗୋଟେ ଫୁଲ ବି ଫୁଟିନି।
ଗୌରୀ କୋଉଠି?
ଗୌରୀ ଗମ୍ଭୀରାଗଡ଼ ଆସିବା ପାଇଁ ଯାତ୍ରା ଆରମ୍ଭ କରିସାରିଛି।
ଗୌରୀ ଗମ୍ଭୀରାଗଡ଼ ଆସୁଛି, କିନ୍ତୁ କାହିଁକି?
କାହିଁକି ଜାଣିନି। ଗୌରୀ ତା ଘରକୁ ଫେରୁଥିଲା, ହେଲେ ବାଟରେ ସେ ଶୂନ୍ୟ ସାଙ୍ଗରେ କଥା ହେଲା। ସେଇଠି ସେ ଗମ୍ଭୀରାଗଡ଼କୁ ଆସିବା ପାଇଁ ନିଷ୍ପତ୍ତି ନେଇଛି।
ଗୌରୀ ଗମ୍ଭୀରାଗଡ଼ ଆସୁଛି, ଏଇଟା ମୋ ପାଇଁ ସବୁଠୁ ବଡ଼ ଖୁସିର କଥା। ଯାହା ଏତେ ଚେଷ୍ଟା ପରେ ବି ମୁଁ ପାରିନଥିଲି, ସେଇଟା ଆପେ ଆପେ ହବାକୁ ଯାଉଛି। ହେଲେ ମୁଁ ଶଶାଙ୍କ ପାଖରେ ଥିଲାବେଳେ ଯଦି ଗୌରୀ ଆସି ପହଞ୍ଚିଯାଏ ତାହେଲେ କ'ଣ ହବ?
ବାଉଁଶ ରହିଲେ ବଇଁଶୀ ବାଜିବ। ଶଶାଙ୍କକୁ ଶେଷ କର। ଗୌରୀ ଦ୍ୱାରା କାମ ହାସଲ କରିବା ପାଇଁ ଶଶାଙ୍କକୁ ମାରି ତମେ ଏଠି ଶଶାଙ୍କ ହେଇଯାଅ, କାମ ବହୁତ ସହଜ ହେଇଯିବ।
ଶଶାଙ୍କ! ଏ ପାହାଡ଼ ଉପରେ ମୋ ସାଧନା କାହିଁକି ଭାଙ୍ଗୁଛ ଶଶାଙ୍କ?
ଗୋସାଇଁ, ମୁଁ କ'ଣ କିଛି ଭୁଲ କରିଛି?
ମତେ କିଛି ବି ବୁଝା ପଡୁନି, ମୁଁ କିଛି ଜାଣିନି। ମତେ କେବଳ ଏତିକି ଲାଗୁଛି ମୋ ହୋମକୁଣ୍ଡକୁ କେହି ଜଣେ ହାତ ଲଗେଇ କିଛି ବ୍ୟବହାର କରୁଛି।
ସେମିତି କିଛି ବି ନାହିଁ ଗୋସାଇଁ, ଘରେ ତ ମୋ ଛଡ଼ା କେହି ବି ନାହାନ୍ତି।
ମୁଁ ଏଠି ଗଭୀର ତପସ୍ୟା କରୁଛି, ଆଉ ଏଇ ସମୟରେ ଗମ୍ଭୀରାଗଡ଼ ବିଷୟରେ ମୁଁ କିଛି ବି ଜାଣିବାକୁ ଚାହୁଁନି। ଆଉ ସତରେ ଯଦି ମୋ ହୋମକୁଣ୍ଡରେ କେହି ହାତ ଲଗେଇଥିବ ତାହେଲେ ମୋ ପ୍ରକୋପରୁ ତାର ନିସ୍ତାର ନାହିଁ। ହଁ
ଗୋସାଇଁ, ଆପଣଙ୍କୁ ଗୋଟେ କଥା କହିବାର ଅଛି।
ମୋର କାହାରି କଥା ଶୁଣିବାର ନାହିଁ, ହେଲା?
ଗୋସାଇଁ, ମୁଁ ଆପଣଙ୍କୁ ଖୁସି ଖବର ଦେଇଥାନ୍ତି ଯେ ଗୌରୀ ଗମ୍ଭୀରାଗଡ଼ ଆସିସାରିଛନ୍ତି।
ଶଶାଙ୍କ ଏବେ ଦିନ ରାତି 8 ପ୍ରହର ମୋ ପାଖରେ ରହିବ, ତେଣୁ ତାକୁ ମାରିବାଟା ମୋ ପାଇଁ ଆଦୌ କଷ୍ଟକର ହବନି। ହେଲେ ଶଶାଙ୍କ ବାରମ୍ବାର ଗମ୍ଭୀରାଗଡ଼କୁ ଆସିବାର ରହସ୍ୟଟା ଏ ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ସେଇଟା ଜାଣିବା ଆଗରୁ ଶଶାଙ୍କକୁ ମାରିଦେବା ଆମର ଭୁଲ ହେଇଯିବ। ଏକଥା ବି ଜାଣିବାକୁ ହବ ଗୌରୀ ଆଉ ଶଶାଙ୍କର ଘନିଷ୍ଠତା ପଛର ରହସ୍ୟ କ'ଣ। ପ୍ରତିଥର ଗୌରୀ ଶଶାଙ୍କକୁ ଆଉ ଶଶାଙ୍କ ଗୌରୀକୁ ବଞ୍ଚେଇ ଦଉଛନ୍ତି କେମିତି? ଏମିତି ବହୁତ କଥା ମତେ ଜାଣିବାକୁ ପଡ଼ିବ।
ମତେ କିଛି ବି ବୁଝା ପଡୁନି, ମୁଁ କିଛି ଜାଣିନି। ମତେ କେବଳ ଏତିକି ଲାଗୁଛି ମୋ ହୋମକୁଣ୍ଡକୁ କେହି ଜଣେ ହାତ ଲଗେଇ କିଛି ବ୍ୟବହାର କରୁଛି।
ମୁଁ ବୁଝିପାରୁନି, ଘରେ ତ କେବଳ ଗୌରୀ ଅଛନ୍ତି, ଆଉ ସେ ଯଜ୍ଞକୁଣ୍ଡ କାହିଁ ହାତ ମାରିବେ, ଆଉ ସେ ଅପବିତ୍ର ବି କାହିଁ କରିବେ? କିନ୍ତୁ ଗୋସାଇଙ୍କ କଥା ବି ତ ଭୁଲ ହେଇନଥିବ। କିଛି ବି ଠିକ୍ ହେଉନି ଲାଗୁଛି। ଏବେ ଗୋଟେ ହିଁ ରାସ୍ତା ଅଛି, ଗୌରୀ ଆଉ ମୁଁ ମିଶିକି ମୂର୍ତ୍ତିର ସନ୍ଧାନ ଆରମ୍ଭ କରିଦେବୁ। ଶୁଭ ସମୟକୁ ଅପେକ୍ଷା କରି କିଛି ବି ଲାଭ ନାହିଁ ନା।